ଅନ୍ୟ ଦଳରୁ ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରି ବାଲେଶ୍ୱରରେ ବଳ ଜୁଟାଉଛି ବିଜେଡି। ଆଜି ମିଶ୍ରଣ ପର୍ବରେ ବିଜେଡି ହାତ ଧରିଛନ୍ତି କଂଗ୍ରେସ ନେତା ମାନସ ଦାସ ପଟ୍ଟନାୟକ। 2019 ନିର୍ବାଚନରେ ସେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ସେପଟେ ବିଜେପି ଆଉ କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଧୀରେ ଧୀରେ ବାଲେଶ୍ୱରରେ ପହଞ୍ଚିବାକୁ ଲାଗିଗଲେଣି ଦଳର ଷ୍ଟାର କ୍ୟାମ୍ପେନର।
କୁହାଯାଏ, "Everything is possible in love, war and politics." ପ୍ରେମ ଓ ଯୁଦ୍ଧ ଭଳି ରାଜନୀତିରେ ବି ଅସମ୍ଭବ ବୋଲି କିଛି ନାହିଁ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ। ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର ହେବାରେ କୌଣସି ଅସୁବିଧା ନାହିଁ। ପାୱାର ପଲିଟିକ୍ସ ପାଇଁ ନିର୍ବାଚନ ପୂର୍ବରୁ ଏଠି ନେତା କର୍ମୀଙ୍କ ଦଳଡିଆଁ ପର୍ବ ଖୁବ୍ ଜମେ। ରାଜନୀତିର ଏହି ସର୍କସରେ କିଏ କେତେବେଳେ କାହା ହାତ ଧରିବ ଆଉ ଛାଡ଼ିବ, ତାହା କଳନା କରିବା ମୁସ୍କିଲ। ବାଲେଶ୍ୱର ଉପନିର୍ବାଚନ ପାଇଁ ଚାଲିଥିବା କସରତରେ ଏଭଳି ସର୍କସ ଖୁବ୍ ଜମୁଛି। 2 ଦିନ ତଳେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ସମର୍ଥନ କରିବେ ବୋଲି କହି ତାଙ୍କ ସହ ପ୍ରଚାରରେ ବାହାରିଥିବା କଂଗ୍ରେସ ନେତା ମାନସ ଦାସ ପଟ୍ଟନାୟକଙ୍କୁ ଆଜି ହଠାତ୍ ବିଜେଡି ଶିବିରରେ ଦେଖିବାକୁ ମିଳିଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ ସେ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଗୋଟେ ପଟେ ବିରୋଧୀଙ୍କୁ ମାତ୍ ଦେବା ରଣନୀତିରେ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରି ବାଲେଶ୍ୱରରେ ବଳ ଜୁଟାଉଛି ବିଜେଡି। ସେପଟେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକ। ଗତଥର ବିଜେପି ହାତକୁ ଚାଲିଯାଇଥିବା ବାଲେଶ୍ୱର ସଦର ଆସନକୁ ପୁଣି ନିଜ କବ୍ଜାକୁ ଆଣିବାକୁ ପୁରା ଦମ୍ ଲଗାଇଛି ବିଜେଡି।
ପଞ୍ଚାୟତରୁ 13ଟା ପଞ୍ଚାୟତରେ ଆମେ ସରପଞ୍ଚ ଦେଇନଥିଲୁ। ସେ ଦଳରେ କେମିତି ରାଜନୀତି କରିବା? ସଂଗଠନ ଭୁଷୁଡ଼ି ଯାଇଛି, ଲୋକଙ୍କ ମନୋବଳ ବହୁତ ତଳେ ଏବଂ ଲୋକମାନେ ହିଁ କହିଲେ, ଆଜ୍ଞା, ଯଦି ଆମକୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ବିକାଶ ଗାଁରେ ଚାହୁଁଛନ୍ତି, ଆପଣ ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ମୁଁ ଲୋକ ମତକୁ ସମ୍ମାନ ଦେଇକିନା, ଯିଏ ମୋତେ ମୋର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି।
ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନସ ଦାସ ପଟ୍ଟନାୟକ ଜଣେ ବହୁତ ସଂଗ୍ରାମୀ ଯୁବ ନେତା। ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟ ପାଇଥିଲେ। କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ଭଲ ଭୋଟ ପାଇଥିଲେ ଏବଂ ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ।
ବାଲେଶ୍ୱର ନିର୍ବାଚନ ମାହୋଲ ପୁରାପୁରି ବିଜୁ ଜନତା ଦଳ ସପକ୍ଷରେ ଅଛି। ଯେଉଁଭଳି ଭାବରେ ଜନସାଧାରଣଙ୍କର ଆଭିମୁଖ୍ୟ ରହିଛି ଏବଂ ଯେଉଁଭଳି ଭାବରେ ଆମ କର୍ମୀମାନଙ୍କର ଜୋଶ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଲେଶ୍ୱର ଜନତା ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆମର କ୍ୟାଣ୍ଡିଡେଟ୍ ସ୍ୱରୂପ ବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କ ସମର୍ଥନ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାଲେଶ୍ୱରରେ ବିଜେଡିର ପାୱାର ଶୋକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପି ନେତା। 2019ରେ ବାଲେଶ୍ୱର ସଦର ଆସନ ବିଜେପି ଖାତାକୁ ଯାଇଥିଲା। ମାତ୍ର ବର୍ଷକ ଭିତରେ ପୁଣି ଏହି ଆସନରେ ଉପନିର୍ବାଚନ ହେଉଥିବାରୁ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପ୍ରତି ବାଲେଶ୍ୱରବାସୀଙ୍କ ସମର୍ଥନ ଅତୁଟ ରହିବ ଏବଂ ସେମାନେ ପୁଣି ଥରେ ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବେ ବୋଲି ଆଶା ବାନ୍ଧିଛି ବିଜେପି। ଏମିତିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଦଳର ଷ୍ଟାର କ୍ୟାମ୍ପେନର।
ଓଡ଼ିଶାର ସଚେତନ ନିର୍ବାଚନ ମଣ୍ଡଳୀମାନଙ୍କ ଭିତରୁ ଶ୍ରେଷ୍ଠତମ ନିର୍ବାଚନ ମଣ୍ଡଳୀ ହେଲା ବାଲେଶ୍ୱର। ଇଏ ବାଲେଶ୍ୱର ଅତୀତରେ ବହୁତ ଚମତ୍କାର ଦେଖେଇଛି। ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ମାହୋଲ, ସେ ପରିବର୍ତ୍ତନର ମାହୋଲର ଯେଉଁ ଉପନିର୍ବାଚନ ହେଉଛି ବାଲେଶ୍ୱର, ବାଲେଶ୍ୱର ଉପନିର୍ବାଚନ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକ ପରିବର୍ତ୍ତନର ହୁଇସିଲ୍ ବ୍ଲୋୟର ହେବ ବାଲେଶ୍ୱର।
ନିଶ୍ଚିତ ଭାବରେ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ଏ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟିକୁ ସେମାନେ ସେବକ ଭାବରେ ବାଛିଛନ୍ତି। କାଳର ଗତି ଭିନ୍ନ ଥିଲା, ତାଙ୍କର ପ୍ରିୟ ନେତା ମଙ୍ଗୁ ହୋଇ ତାଙ୍କ ଗହଣରେ ନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯେଉଁ ଆଶୀର୍ବାଦ ଏବଂ 5 ବର୍ଷ ପାଇଁ ଯେଉଁ ସେବକର ଦାୟିତ୍ୱ ଦେଇଛନ୍ତି, ସେ ସେବକର ଦାୟିତ୍ୱ ଅପୂର୍ଣ୍ଣ ରହିଛି ଏବଂ ପୁଣି ତାକୁ ପୁନରାବୃତ୍ତି କରିବେ, ଏ ଆଶା ଆମେ ରଖିଛୁ।
ମାନସ ଦାସ ପଟ୍ଟନାୟକ କଂଗ୍ରେସ ଛାଡ଼ି ବିଜେଡି ହାତ ଧରିବା ପରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ବଳ କମିବ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଜୟପୁର ବିଧାୟକ ତଥା କଂଗ୍ରେସର କୁହାଳିଆ ନେତା ତାରାପ୍ରସାଦ ବାହିନୀପତି। ସେପଟେ ତିନି ପ୍ରମୁଖ ଦଳର ଘମାଘୋଟ ପ୍ରଚାର ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ଥାନ କେଉଁଠି, ତାହା ଜାଣିବାକୁ ଆମେ ଭେଟିଥିଲୁ ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ନୁମାନ ଖାଁଙ୍କୁ। ବାଲେଶ୍ୱରରେ ତରଭୁଜ ଚାଷ କରି ନାଁ କମାଇଥିବା ନୁମାନ ଖାଁଙ୍କ ନିର୍ବାଚନୀ ଚିହ୍ନ ମଧ୍ୟ ତରଭୁଜ।
ଏହି ଉପନିର୍ବାଚନରେ ତାଙ୍କୁ ବାଲେଶ୍ୱରବାସୀଙ୍କ ସମର୍ଥନ ମିଳିବ ବୋଲି ଆଶା ବାନ୍ଧିଛନ୍ତି ନୁମାନ।
ଆଜି ଯେଉଁ ଦୁନିଆରେ ଆଜି ଯେଉଁ ଚାଲିଛି ଦଳ ବଳ ପଇସାର ଖେଳ, ସେଥିରେ ଦୂର ହୋଇ ଜଣେ ଯୋଗ୍ୟ ଲୋକ କିଭଳି ଭାବରେ ଆସିବ, ସେଇ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଯେ ଯୋଗ୍ୟ ଲୋକକୁ ଯଦି ଆପଣ କ୍ୟାଣ୍ଡିଡେଟ୍ ନ କଲେ ଆଉ ଯଦି ଏଇ ଦଳ ଦଳ ଚକ୍କରରେ ଆପଣ ପଇସା ଖେଳର ଚକ୍କରରେ ରହିବେ, ତାହେଲେ ସତ୍ ଲୋକ ଆପଣ ପାଇପାରିବେନି, ଯୋଗ୍ୟ ଲୋକ ପାଇପାରିବେନି।
କୁହାଯାଏ ଚାଷୀ ହୁଡ଼ିଲେ ବରସେ, ହେଲେ ଭୋଟର ହୁଡ଼ିଲେ 5 ବରଷ। ତେଣୁ ବାଲେଶ୍ୱର ସଦରର ସଚେତନ ଭୋଟରଙ୍କୁ ଯେତେବେଳେ ନିଜ ପ୍ରତିନିଧି ବାଛିବାକୁ ପୁଣି ଥରେ ମୌକା ମିଳିଛି, ସେତେବେଳେ ସେମାନେ ଏହାକୁ ହାତଛଡ଼ା କରିବେନି ଆଉ ଠିକ୍ ପ୍ରାର୍ଥୀଙ୍କୁ ବାଛିବେ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ତିର୍ତ୍ତୋଲରେ ମଧ୍ୟ ବଢ଼ିବାରେ ଲାଗିଛି ନିର୍ବାଚନର ତାତି। ବର୍ତ୍ତମାନ ଭୋଟରକୁ ପ୍ରଲୋଭିତ କରିବା ପାଇଁ ନେତା ସବୁ ପ୍ରକାର ଦମ ଲଗେଇ ସାରିଛନ୍ତି। ବର୍ତ୍ତମାନ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଏବଂ ତିର୍ତ୍ତୋଲରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ। ପ୍ରଥମେ ବାଲେଶ୍ୱର ଯିବା ପାଇଁ ଚାହିଁବେ ସର୍ବେଶ୍ୱର। କଥା ହେଉଛି, 2 ଦିନ ତଳେ ଆମେ ଦେଖିଲୁ ପ୍ରାର୍ଥୀ ମମତା, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହ ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକଙ୍କ ସମର୍ଥନ ଜୁଟାଇବା ପାଇଁ ଚେଷ୍ଟା କରୁଥିଲେ ନେତା ମାନସ ଦାସ ପଟ୍ଟନାୟକ। କିନ୍ତୁ ଆଜି ବିଜେଡିରେ ଅଛନ୍ତି ମାନସ। ସମୀକରଣ କେମିତି ବଦଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମାନସ ଦାସ ପଟ୍ଟନାୟକ କଥା ଯଦି ଆମେ କହିବା, ସେ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ଯେ 24,000 ଅଧିକ ଭୋଟ ପାଇଥିଲେ। ଯେ କଂଗ୍ରେସ ପ୍ରାର୍ଥୀ ତାଙ୍କଠୁ 2-3 ହଜାର ଅଧିକ ଭୋଟ ପାଇଥିଲେ ଅରୁଣରେ। କିନ୍ତୁ 2019ରେ ମାନସ କଂଗ୍ରେସ ପ୍ରାର୍ଥୀ ହେଇଥିଲେ, 19,700 ଭୋଟ ପାଇଥିଲେ, କିନ୍ତୁ ଅମାନତ ହରାଇଥିଲେ। କିନ୍ତୁ ସେଦିନ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କଲେ ମମତା, ସେ ନିଜେ ମଧ୍ୟ ଆସିଥିଲେ, କିନ୍ତୁ ଆଜି ବିଜେଡିରେ ସେ ଯୋଗ ଦେଲେ। କିନ୍ତୁ ପ୍ରଚାର କଥା ଯଦି ଆମେ କହିବା ସୂର୍ଯ୍ୟ, ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ବର୍ତ୍ତମାନ ଆମେ ଅଛୁ ବିଜେପିର ଗୋଟେ ଜାଗାରେ ପ୍ରଚାର ହେଉଛି ଯେ ଜଣଙ୍କ ଛାତ ଉପରେ, ଯେହେତୁ କୋଭିଡ ଗାଇଡଲାଇନ ଅଛି, ସେମାନେ କୋଭିଡ ଗାଇଡଲାଇନ ମାନିକି ସେମାନେ ବର୍ତ୍ତମାନ ଗୋଟେ କର୍ମୀ ସମାବେଶ କରୁଛନ୍ତି, ଭୋଟରମାନଙ୍କୁ ମଧ୍ୟ କନଭିନ୍ସ କରୁଛନ୍ତି। ଆଜି ଆମେ କହିପାରିବା ଯେ ବିଜେପିର ଏଠି ତିନିଥର ସେ ସାଂସଦ ହେଇଥିଲେ ଖାରବେଳ ସ୍ୱାଇଁ, ସିଏ ଆସି ପ୍ରଚାରରେ ସାମିଲ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି କର୍ମୀଙ୍କର ଗୋଟେ ମନୋବଳ ମାନେ ବୃଦ୍ଧି ପାଇଛି। ଦିନ ଥିଲା ମାନେ ବିଜେପିର ବାଲେଶ୍ୱର ସଂଗଠନ ତାଙ୍କ ହାତ ମୁଠାରେ ଥିଲା। 2019 ନିର୍ବାଚନରେ ମଧ୍ୟ ସେ ମଦନ ମୋହନ ଦତ୍ତଙ୍କ ସହ ମଧ୍ୟ ପ୍ରଚାର କରିଥିଲେ। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସୂର୍ଯ୍ୟ, ସେ ବର୍ତ୍ତମାନ ଗୋଟେ ମଞ୍ଚରେ ବ୍ୟସ୍ତ ଅଛନ୍ତି। ସାର୍, ସଂକ୍ଷେପରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ସାର୍ ଟିକେ ଚାହିଁବି ଯେ ମାହୋଲ କ'ଣ ଦେଖୁଛନ୍ତି? 2019ରେ ବି ଆପଣ ଆସିଥିଲେ, କନ୍ଧମାଳ ନିର୍ବାଚନ ସରିବା ପରେ ବାଲେଶ୍ୱର ଆସିଥିଲେ, ଏଇ ଉପନିର୍ବାଚନରେ କ'ଣ ଦେଖୁଛନ୍ତି?
ଏପର୍ଯ୍ୟନ୍ତ ତ ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାରେ ଅଛି, କାରଣ ଭାରତୀୟ ଜନତା ପାର୍ଟିକୁ ବାଲେଶ୍ୱର ଜନସାଧାରଣ ଗତ ନିର୍ବାଚନରେ ଯେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କୁ 13,000 ଭୋଟରେ ସେମାନେ ଜିତେଇଥିଲେ। ଅର୍ଥାତ୍ ଆମକୁ 5 ବର୍ଷ ପାଇଁ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। ଦୁର୍ଭାଗ୍ୟର ବିଷୟ, ଈଶ୍ୱର ତାଙ୍କ ପାଖକୁ ନେଇଗଲେ। ତେଣୁ ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ମଧ୍ୟ ବାଲେଶ୍ୱର ଜନସାଧାରଣଙ୍କର ସେ ଧାରଣା ଅଛି ଯେ ଯଦି ଆମେ 5 ବର୍ଷ ପାଇଁ ଏ ଦଳକୁ ଭୋଟ ଦେଇଥିଲୁ ଏବଂ ଦୁର୍ଭାଗ୍ୟବଶତଃ ସେ ମରିଗଲେ ଯେ ବିଧାୟକ ହେଇଥିଲେ, ତାହେଲେ ବାକି ଯେଉଁ ସମୟ ଅଛି ତାଙ୍କୁ ସେଇଥିପାଇଁ ପୁନର୍ବାର ଭୋଟ ଦେଇକି ସେ 5 ବର୍ଷଟା ପୂରଣ କରିବା। ଆଉ ବିଶେଷ କରି ତାଙ୍କର ଯିଏ ମରିଗଲେ ତାଙ୍କ ପୁଅଙ୍କୁ।
ସାର୍, ଅତୀତରେ ବିଜେପି କେବେ ଓଡ଼ିଶାରେ ଉପନିର୍ବାଚନ ଜିତି ନାହିଁ, ଯେତେକ ଉପନିର୍ବାଚନ ହେଇଛି।
ନାଇଁ, ଜିତେ ନାହିଁ ନୁହେଁ। ବର୍ତ୍ତମାନ ଯେତେବେଳେ ମେଣ୍ଟ ସରକାର ଥିଲା, ସୁନ୍ଦରଗଡ଼ରେ ଗୋଟେ ଉପନିର୍ବାଚନରେ ଆମେ ଜିତିଥିଲୁ, ସପକ୍ଷରେ ଥିଲା, ତେଣୁକରି ଆମେ ଜିତିଥିଲୁ।
ଗଭର୍ଣ୍ଣମେଣ୍ଟ ସପକ୍ଷରେ
ଆଉ ଯଦିଓ କିନ୍ତୁ ଏଇଟା ଗୋଟେ ବଡ଼ କଥା ହେଉଛି କ'ଣ, ଆପଣ ଧରନ୍ତୁ ପାଟକୁରାକୁ ଦେଖନ୍ତୁ, ଆପଣ ବିଜେପୁରକୁ ଦେଖନ୍ତୁ, ସେଗୁଡ଼ିକ ବିଜେପି ହାତରେ ନଥିଲା, ସେଗୁଡ଼ିକରେ ବିଜେଡ଼ିର ବିଧାୟକ ଥିଲେ।
ମେଣ୍ଟ ଭାଙ୍ଗିବା ପରେ।
କିନ୍ତୁ ଏଇଟା ହେଉଛି ବିଜେପିର ଆସନ, ଏଥିରେ ବିଧାୟକ ଥିଲେ ବିଜେପିର, ବିଜେଡ଼ିର ନୁହେଁ। ସେଥିପାଇଁ ଆମର ଯଥେଷ୍ଟ ଆଶା ଅଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଜନସାଧାରଣଙ୍କର ଯାହା ଭରସା ବି ଅଛି।
ଉପରେ ଭରସା ବି ଅଛି।
ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଏବେ ବି ଆଗ୍ରହୀ ଅଛନ୍ତି।
ହଁ ସୂର୍ଯ୍ୟ, ଜଣେ ବିଚକ୍ଷଣ ରାଜନୀତିଜ୍ଞ ଆମେ କହିପାରିବା ଖାରବେଳ ସ୍ୱାଇଁ, ସେ କହିବା କଥା ଅତୀତରେ ଯେତେ ସବୁ ଉପନିର୍ବାଚନ ଓଡ଼ିଶାରେ ହେଇଛି ସେଗୁଡ଼ାକ ବିଜେପି ହାତରେ ନଥିଲା, କିନ୍ତୁ ଇଏ ଆସନ ବିଜେପି ହାତରେ ଥିଲା। ତେଣୁ ବିଜେପି ହାତରେ ଯେହେତୁ ଥିଲା, ଇଏ ଉପନିର୍ବାଚନ ବିଜେପି ହାତକୁ ଯିବ। ଆଉ ତାଙ୍କର ଭୋଟରଙ୍କ ଉପରେ ବିଶ୍ୱାସ ଭରସା ଅଛି, କାହିଁକିନା ବାଲେଶ୍ୱର ରାଜନୀତି ସହିତ ସେ ଦୀର୍ଘ 25 ବର୍ଷ ହେଲା ଜଡ଼ିତ ଅଛନ୍ତି। ମାନେ 2019 ନିର୍ବାଚନରେ ସେ ନିଜେ ଆସି ସାମିଲ ହେଇଥିଲେ ଆଉ ମଦନ ମୋହନ ଦତ୍ତଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲା। ସେତେବେଳେ 13,400 ଭୋଟରେ ମଦନ ମୋହନ ଜିତିଥିଲେ।
ସେ କହିବା କଥା, ଖାରବେଳ ସ୍ୱାଇଁ କହିବା କଥା, ଯେହେତୁ ମଦନ ମୋହନକୁ 5 ବର୍ଷ ପାଇଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ଭୋଟର ଦାୟିତ୍ୱ ଦେଇଥିଲେ, ଯେହେତୁ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ, ତେଣୁ ଅବଶିଷ୍ଟ ସମୟ ତାଙ୍କ ଦଳକୁ ଦିଆଯାଉ ଆଉ ତାଙ୍କ ସୁଯୋଗ୍ୟ ପୁତ୍ର ଯେ ସିଏ ଦାୟିତ୍ୱ ସମ୍ଭାଳିବେ।
ନିଶ୍ଚୟ। ସର୍ବେଶ୍ୱର, ଟିକେ ସର୍ବେଶ୍ୱର ଆପଣ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ମନୋଜ ମୋ ସହିତ ଅଛନ୍ତି। ମନୋଜ, ବର୍ତ୍ତମାନ ତିର୍ତ୍ତୋଲର ମାହୋଲ କେମିତି ଅଛି? ଷ୍ଟାର ପ୍ରଚାରକ ପହଞ୍ଚି ସାରିଲେଣି, କ୍ୟାମ୍ପେନିଂ ଆରମ୍ଭ ହେଉଛି, ଜୋରଦାର ଲଢ଼େଇ ଚାଲିଛି, କ'ଣ ରହିଛି ଲୋକଙ୍କ ନଜରିଆ ବର୍ତ୍ତମାନ?
ଦେଖନ୍ତୁ, ତିର୍ତ୍ତୋଲରେ ଯେତିକି ସମୟ ପାଖେଇ ଆସୁଛି ଉପନିର୍ବାଚନର ମାହୋଲ ଧୀରେ ଧୀରେ ବଢୁଛି ଏବଂ ଆଜି ଦେଖିବାକୁ ମିଳିଛି ତିନୋଟି ଯାକ ଦଳ ସକ୍ରିୟ ହୋଇ ଉଠିଛନ୍ତି। ବିଜେପି, ବିଜେଡି ଆଉ କଂଗ୍ରେସ ତିନୋଟି ଯାକର ପ୍ରଚାର ଜୋରଦାର ଗମ୍ଭୀର ଥିଲା ଏବଂ ବିଜେଡି ତାର ପ୍ରଚାର ଆରମ୍ଭ କରିଛି ତାର କର୍ମକର୍ତ୍ତାମାନଙ୍କୁ ନେଇ, ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇକି। ଏବଂ କଂଗ୍ରେସ ଦେଖିବାକୁ ମିଳିଥିଲା ଯେ କଂଗ୍ରେସ ଟିକେ ଶିଥିଳ ପଡ଼ିଯାଇଥିଲା, ତାର ପ୍ରଚାର ଟିକେ ନରମ ପଡ଼ିଯାଇଥିଲା, କିନ୍ତୁ ଦେଖିବାକୁ ମିଳିଛି କଂଗ୍ରେସ ଆଜି ମଧ୍ୟ ସକ୍ରିୟ ହୋଇଛି। କଂଗ୍ରେସର ଯେ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି, ତାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲି, ତିର୍ତ୍ତୋଲ, ରଘୁନାଥପୁର ଅଞ୍ଚଳ ବୁଲି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ବିଜେପି ମଧ୍ୟ ସକ୍ରିୟ ହୋଇଉଠିଛି। ଏବଂ ଦେଖିବାକୁ ଗଲେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆରମ୍ଭରୁ ସକ୍ରିୟ ରହିଥିଲେ। ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ, ସାଂସଦ ଏମାନେ ଦୀର୍ଘ ଏକ ମାସ ଧରି ଆସି ସେମାନେ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହି ବୁଲୁଥିଲେ, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି। ତେଣୁ ସେମାନେ ମଧ୍ୟ ତାଙ୍କର ପ୍ରଚାରକୁ ସ୍ୱାଭାବିକ ଭାବରେ ପ୍ରତିଦିନ ଜୋରଦାର କରିଛନ୍ତି ଏବଂ ଆସନ୍ତା 23 ତାରିଖରେ ଯାହା ସୂଚନା ମିଳିଛି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ, ଶଙ୍ଖେଶ୍ୱର ଆଉ ମଙ୍ଗୁଲି ପଞ୍ଚାୟତକୁ ମଧ୍ୟ ଆସିବେ, ତାଙ୍କର ସଭା ରହିଛି, କର୍ମୀ ସମ୍ମିଳନୀ ଏବଂ ଭୋଟରମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ, ସେ ବାବଦରେ କାର୍ଯ୍ୟକ୍ରମ ରହିଛି। ଏବଂ କଂଗ୍ରେସର ଚେଲା କୁମାର ଯେ ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ମଧ୍ୟ ସେଇଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଏଲଇଡି ଲଗାଯାଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଭଳି, ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର କାର୍ଯ୍ୟ, ବିଜୁ ଜନତା ଦଳର ସରକାରର ବିଭିନ୍ନ ଜନହିତକର କାର୍ଯ୍ୟକୁ ମଧ୍ୟ ଭୋଟରମାନଙ୍କ ପାଖରେ ପହଞ୍ଚାଯାଉଛି। ତେଣୁ ଯେଉଁ ଯେହେତୁ କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭାଗ ଭାଗ କରିଦିଆଯାଇଛି ବିଭିନ୍ନ ନେତାମାନଙ୍କୁ, ପ୍ରାର୍ଥୀମାନଙ୍କୁ। ତେଣୁ ବିଭିନ୍ନ ଦିଗରେ ସମସ୍ତେ ଯାଉଛନ୍ତି। ଯେହେତୁ ଆଉ ମାତ୍ର ହାତରେ ରହିଲା 10-11 ଦିନ ସମୟ ପ୍ରଚାରର ସମୟ, ତା ଭିତରେ ବ୍ୟାନର ପୋଷ୍ଟର ଧୀରେ ଧୀରେ ଲାଗିବ ଯାହା ଲାଗିନାହିଁ। ତେଣୁ ଏଇ କମ୍ ସମୟ ଭିତରେ କିଭଳି ଭାବରେ ଭୋଟରମାନଙ୍କ ପାଖକୁ ଘରକୁ ଘର, ଯେହେତୁ ଆଉ ଯିବା ସମ୍ଭବ ନୁହେଁ, ଗୋଟେ ମାସ୍ ରାଲି କରୁଛନ୍ତି ପ୍ରାର୍ଥୀମାନେ ଏବଂ ସେମାନଙ୍କର ଯୋଉ ଦଳୀୟ ନେତାମାନେ। କିନ୍ତୁ ପୂର୍ବରୁ ଯେ କରୋନା ପୂର୍ବରୁ ଯେଭଳି ଭାବରେ ନିର୍ବାଚନ ହେଉଥିଲା, ଯେଭଳି ରାଲି ଥିଲା, ଯେଭଳି ତାତି ଥିଲା, ସେଭଳି ତାତି ଆଉ ଦେଖିବାକୁ ମିଳୁନି, ସେଭଳି ପ୍ରଚାର ଆଉ ଦେଖିବାକୁ ମିଳୁନି। ଯେହେତୁ କରୋନା କଟକଣାର ଦୃଷ୍ଟିରେ ରଖି ରାଲି କରାଯାଉଛି, କିନ୍ତୁ କମ୍ ସଂଖ୍ୟକ ଲୋକ ଭିତରେ ଯେଭଳି ଭାବରେ ରାଲି କରାଯାଉଛି, ମୋଟର ସାଇକେଲ ଶୋଭାଯାତ୍ରା କୁହନ୍ତୁ, ପଦଯାତ୍ରା କୁହନ୍ତୁ, ଗାଁ ଗାଁ ବୁଲି ଯେଭଳି ଭାବରେ କରାଯାଉଛି, ଏଇଟା ଗୋଟେ ରୋଚକ ପରିସ୍ଥିତି ଆଡ଼କୁ ମୁହାଁଉଛି। ତେଣୁ ଆଉ ଯୋଉ ପାଖାପାଖି ଆଉ 10 ଦିନ ରହିଲା, ଆସନ୍ତା କାଲି ଦିନେ 2 ଦିନ ଭିତରେ ଆଉ ଯୋଉ ଯେତିକି ସମୟ ରହିବ ପ୍ରଚାରରେ, ସେ ପ୍ରଚାର ଧୀରେ ଧୀରେ ବଢିବ। କିନ୍ତୁ ଲୋକମାନେ ଯୋଉ ଭୋଟର ମାନଙ୍କର ସମସ୍ୟା ହେଉଛି, ଭୋଟର ମାନଙ୍କର କହିବାର କଥା ହେଉଛି ଯେ ଯେଉଁ ପ୍ରାର୍ଥୀ ତାଙ୍କ ସହିତ ରହିବ, ଭଲ ପ୍ରାର୍ଥୀଟିଏ ଭୋଟର ମାନେ ନିର୍ଣ୍ଣୟ କରୁଛନ୍ତି। ଭୋଟର ମାନେ ନିର୍ଣ୍ଣୟ କରିସାରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଭୋଟର ମାନଙ୍କର ମତ ନେଇଥିଲୁ। ଯେହେତୁ ଗଣତନ୍ତ୍ରରେ ନିର୍ବାଚନ ଭୋଟ ଦେବା ଗୋଟେ ଗୋପନୀୟତା ରହିଛି, ତେଣୁ ଭୋଟର ମାନେ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ଆମେ ଏଇ ପ୍ରାର୍ଥୀକୁ ଭୋଟ ଦେବୁ, ତା କି ଏଇ ଦଳକୁ ଭୋଟ ଦେବୁ, ସେ କଥା କହୁନଥିଲେ ମଧ୍ୟ ଭୋଟର ମାନେ ସ୍ଥିର କରିସାରିଛନ୍ତି କେଉଁ ପ୍ରାର୍ଥୀକୁ କେଉଁ ଦଳକୁ ଭୋଟ ଦେବେ। ତେଣୁ ଏଠି ଦଳୀୟ ଭୋଟ କିଛି ରହିଛି ବିଜେଡି ପାଇଁ ଏବଂ ସିମ୍ପାଥି ଭୋଟ ବିଜେଡି ନେବ, ଯାହା ସିମ୍ପାଥି ଭୋଟ ଅନ୍ୟମାନଙ୍କ ପାଖରେ ନାହିଁ। କଂଗ୍ରେସ ଆଉ ବିଜେପି ସିମ୍ପାଥି ଭୋଟ ଗ୍ରହଣ କରିପାରିବେ ନାହିଁ, ସେମାନଙ୍କ ପାଖରେ ସେ ସୁଯୋଗ ନାହିଁ। ଯେହେତୁ ବିଷ୍ଣୁ ଦାସଙ୍କର ପୁତ୍ର ବିଜୟ ଶଙ୍କର ଦାସ ନିର୍ବାଚନ ଲଢୁଛନ୍ତି ଏବଂ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ତେଣୁ ସିମ୍ପାଥି ଭୋଟ ବିଜୟ ଶଙ୍କର ଆଡ଼କୁ ଯେତିକି ଭୋଟ ରହିବ, ସିମ୍ପାଥି ଭୋଟ, ଅନୁକମ୍ପାମୂଳକ ଭୋଟ ସେ ବିଜୟ ଶଙ୍କରଙ୍କ ପାଖକୁ ଯିବ। ଏବଂ ବିଜେପିର ଯୋଉ ପ୍ରାର୍ଥୀ ହେଇଛନ୍ତି ରାଜକିଶୋର ବେହେରା, ରାଜକିଶୋର ବେହେରା ଯେହେତୁ କଂଗ୍ରେସରେ ଥିଲେ, 2009 2014 ମସିହାରେ ନିର୍ବାଚନ ଲଢ଼ିଥିଲେ ଏବଂ 56,000 ଭୋଟ ମଧ୍ୟ 2014 ମସିହାରେ ରାଜକିଶୋର ବେହେରା ପାଇଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି କଂଗ୍ରେସରୁ କିଛି ଭୋଟ ଆଣିବା ପାଇଁ ବିଜେପି ଯୋଜନା କରି ରାଜକିଶୋରଙ୍କୁ ପ୍ରାର୍ଥୀ କରିଛି। ତେଣୁ କେତେ ଦୂର ବିଜେପି ସଫଳ ହେବ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ତୃତୀୟ କଥା ହେଲା ଯେ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ମଲ୍ଲିକ, ସେ ଜଣେ ନୂଆ ମୁହଁ ଏବଂ ଜଣେ ଇଞ୍ଜିନିୟର ଭାବରେ ପରିଚିତ। ତେଣୁ ହିମାଂଶୁ ମଲ୍ଲିକ ଯେ ନିଜେ ପ୍ରଚାର କରୁଛନ୍ତି ଏବଂ ତାଙ୍କର ଦଳୀୟ ପ୍ରଚାର ଏତେ ଗମ୍ଭୀର ହେଇନାହିଁ, ଏତେ ପ୍ରଭାବୀ ହେଇନାହିଁ। ସେ ପୂର୍ବରୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଇନଥିଲା, ନିର୍ବାଚନ ଘୋଷଣା ପରେ ପରେ ସେ ତାଙ୍କର 61ଟି ପଞ୍ଚାୟତ ବୁଲିକିରି ନିଜେ ନିଜେ ଲୋକଙ୍କ ପାଖକୁ ଘରକୁ ଘର ବୁଲିକିରି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେବେ ତିନି ଦଳର ପ୍ରଚାର ଏବେ ପ୍ରଭାବୀ ହେଇଛି, ଗମ୍ଭୀର ହେଇଛି, ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଦେଖିବା କଥା ବାକି ରହିଲା ଯେ ଭୋଟର ମାନେ ବାସ୍ତବରେ କାହାକୁ ନିର୍ଣ୍ଣାୟକ ଭୂମିକାକୁ ନେଉଛନ୍ତି।
ନିଶ୍ଚୟ ମନୋଜ, ଦେଖିବାକୁ ବାକି ରହିଲା ଯେ ଭୋଟର ମାନେ ପ୍ରକୃତରେ ତାଙ୍କର ଭୋଟ କାହାକୁ ଦେଉଛନ୍ତି, ତାଙ୍କ ମତ କ'ଣ। ପୁଣି ଥରେ ଫେରିଯାଉଛନ୍ତି ସର୍ବେଶ୍ୱର ଆପଣଙ୍କ ପାଖକୁ। ସର୍ବେଶ୍ୱର, ଯେଉଁ କଥା ମୁଁ ଆପଣଙ୍କ ସହିତ ପ୍ରଥମେ ଆଲୋଚନା କରୁଥିଲି ଯେ ଯେଉଁ ମାନସ ଦାସ ପଟ୍ଟନାୟକ ଯେ କ'ଣ ବିଜେଡି ପାଇଁ ଗୋଟେ ଟ୍ରମ୍ପ କାର୍ଡ ପ୍ରୁଭ୍ ହେଇପାରିବେ କି ବର୍ତ୍ତମାନ କ୍ଷେତ୍ରରେ?
ଦେଖନ୍ତୁ, ଆମେ କହିପାରିବା ମାନସ ଦାସ ପଟ୍ଟନାୟକର ନିଜସ୍ୱ କିଛି ସଂଗଠନ ଅଛି, ନିଜସ୍ୱ କିଛି ଭୋଟ ଅଛି। କାହିଁକିନା 2014 ମସିହାରେ ସେ ପ୍ରମାଣିତ କରିଦେଇଛନ୍ତି। ଯେତେବେଳେ ସେ କଂଗ୍ରେସ ଦଳ ପାଇଁ କାମ କରୁଥିଲେ, କଂଗ୍ରେସ ଦଳ ଟିକେଟ୍ ପାଇଁ ଆଶାୟୀ ଥିଲେ, ସେତେବେଳେ ଦଳ ତାଙ୍କୁ ମାନେ ଟିକେଟ୍ ନ ଦେଇ ଅରୁଣ ଦେକୁ ଟିକେଟ୍ ଦେଇଥିଲା। ଆଉ କିନ୍ତୁ ସେ ଅରୁଣ ଦେଠୁ ମାତ୍ର 2000 ଭୋଟ କମ୍ ପାଇଥିଲେ, କିନ୍ତୁ 24,000 ଅଧିକ ଭୋଟ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ପାଇଥିଲେ। କିନ୍ତୁ 2019 ନିର୍ବାଚନରେ ସେ ସେଟାକୁ ପ୍ରତିଫଳିତ କରିପାରିଲେ ନାହିଁ। 2019 ନିର୍ବାଚନରେ ସେ ମାତ୍ର କଂଗ୍ରେସର ପ୍ରାର୍ଥୀ ହେଲା ପରେ 19,000 ଅଧିକ କିଛି ଭୋଟ ପାଇଥିଲେ, କିନ୍ତୁ ଅମାନତ ହରାଇଥିଲେ। ତ ସେ ଦୃଷ୍ଟିରୁ କହିବାକୁ ଗଲେ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଶକ୍ତ, ମାନେ ବିଜେପି କଂଗ୍ରେସ ପାଇଁ ତ ଶକ୍ତ ଧକ୍କା, ବିଜେଡି ଟିକେ ମନୋବଳ ବୃଦ୍ଧି ପାଇଛି। କିନ୍ତୁ ବିଜେପି କଥା ଯଦି ଆମେ କହିବା, ଯେତେବେଳେ ଖାରବେଳ ସ୍ୱାଇଁ ପ୍ରଚାରକୁ ଓହ୍ଲାଇ ଆସିଲେ, କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। କାରଣ ସେ ଜାଣିଛନ୍ତି ବାଲେଶ୍ୱରର ଭୋଟରଙ୍କ ନର୍ଭ, ସେ ଜାଣିଛନ୍ତି ଭୋଟରଙ୍କ ମାନେ କିଏ ତାଙ୍କର ମାନେ ମୁଡକୁ ସେ ଜାଣିଛନ୍ତି। କାରଣ ଦୀର୍ଘ ଦିନ ହେଲା ସେ ବାଲେଶ୍ୱର ରାଜନୀତିରେ ସେ ସକ୍ରିୟ ଥିଲେ, ଏବେ ମଧ୍ୟ ସେ ରହିଛନ୍ତି। ତେଣୁ ଖାରବେଳ ସ୍ୱାଇଁଙ୍କ ଯୋଗଦାନ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ କି ସମୀର ମହାନ୍ତି କୁହନ୍ତୁ, ସେମାନେ ଆସିଗଲା ପରେ ମାନେ ବିଜେପିର ମାନେ ମାହୋଲ ଟିକେ ଅଧିକ ହୋଇଛି, ପ୍ରଚାର ମଧ୍ୟ ଜୋରଦାର ହେଇଛି।
ନିଶ୍ଚିତ ଭାବେ ସର୍ବେଶ୍ୱର, ସମସ୍ତେ ବର୍ତ୍ତମାନ ବଳ ଲଗେଇ ସାରିଲେଣି ଏବଂ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି ଏବଂ ଭୋଟରଙ୍କ ମୁଡ୍ ପରଖୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହବ କ'ଣ ନାହିଁ, ଭୋଟରଙ୍କ ମୁଡ୍ ବୁଝିବା ବହୁତ କଷ୍ଟଦାୟକ ବ୍ୟାପାର ସେଇଟା, ଏବଂ ପରେ ଜଣାପଡ଼ିବ, ରେଜଲ୍ଟ କହିବ ପ୍ରକୃତରେ କିଏ ଜିତାପଟ ନେଇଯିବ। ଧନ୍ୟବାଦ ସର୍ବେଶ୍ୱର, ବହୁତ ଧନ୍ୟବାଦ।